କରୁଛି। ତାର ଯେଉଁ କପଡ଼ା ଓଦା ହେଇଯାଇଥିଲା ନା, ସେ ଚେଞ୍ଜ କରିଛି, ତ ସେ ଟିକେ ଏବେ ୱିକ୍ ହେଇକି ଅଛି। ତାର ଯଦି ବାଇଟ୍ ଫାଇଟ୍ ଘରେ ଆମେ ଆଉ ଟିକେ ପରେ ସେ ହଁ ମୁଁ ହଁ କ'ଣ ହେଇଥିଲା, ମୁଁ ତାକୁ ନେଇକି ଗଲି ଫୁଲ ପକେଇବାକୁ।
ନାଇଁ ସାର୍, ଆମକୁ ଖାଲି କୁହନ୍ତୁ ଘଟଣାଟା ସାର୍ କ'ଣ ହେଲା?
କାଲି ଦିୱାଲିର ପୂଜା ହେଇଥିଲା, ତ ଭୋଗ ଆଉ ଫୁଲ ପକେଇବାକୁ ସେ ଯାଇଥିଲା ବ୍ରିଜ୍କୁ। ମୁଁ ଗାଡ଼ି ଭିତରେ ବସିକି ଫୋନ୍ରେ କଥା ହେଉଥିଲି। ସେଇ ଭିତରେ ତାର ଖରାରେ ମୁଣ୍ଡ ବୁଲୁଛି କି ଗାଡ଼ିରେ ମାନେ ଯେଉଁ ଗୋଡ଼ ସ୍ଲିପ୍ କରିଛି, କି କେମିତି ମୁଁ ଦେଖିଲା, ମାନେ ଡ୍ରାଇଭର ମୋତେ କହିଲା ଯେ ଭାଇ ଭାଉଜ, ମୁଁ ଯାଇକି ଧରିବା ବେଳକୁ ମୋ ହାତ ବି ଖଣ୍ଡିଆ ହେଲା, ବଟ୍ ସ୍ଲିପ୍ କରିଗଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଏମର୍ଜେନ୍ସିରେ ପୋଲିସକୁ ଫୋନ୍ କଲୁ ଆଉ ସେଠିକା ଲୋକାଲ୍ ଲୋକ ବି ଆସିଗଲେ ଆଣ୍ଡ ଭଗବାନଙ୍କ ଦୟାରୁ ରେସ୍କ୍ୟୁ ହେଇଗଲା। ମୁଁ ଇଭେନ୍ ବି ଡେଇଁବାକୁ ବାହାରିଥିଲି, ବଟ୍ ଦେନ୍ ମୋତେ ରଖିଲେ ସମସ୍ତେ, ମୁଁ ଗଲିନି। ବଟ୍ ରେସ୍କ୍ୟୁ ହେଇଗଲା ଆଣ୍ଡ ଏବିକା ସେ ପୁରା ଷ୍ଟେବଲ୍ ଅଛି, କେଉଁଠି କିଛି ଫିଜିକାଲ୍ ଇଞ୍ଜୁରି ବି ନାହିଁ and she is stable. And ଯଦି ବି ହେବ ବାଇଟ୍ ବି ଦେବ, ତାକୁ ଟିକେ ପଚାରେ ମୁଁ ଯଦି ବା
ଓ ଅମ୍ଳାନ, ଗୋଟେ ପାରାସୁଟ୍ ଭଳିଆ କାମ ଦେଲା କି ତାଙ୍କର ସେ ଡ୍ରେସ୍ ପିନ୍ଧିଥିଲେ ସେଟା ତାଙ୍କୁ ସାହାଯ୍ୟ କଲା କି ପଡ଼ିଗଲେ ସେ?
ନାଇଁ, ମୁଁ ଦେଖିଲି ସେ ପଡ଼ିଲା ପୁରା ପାଣିର ଯେହେତୁ ମାନେ ଇଏଟା ଥିଲା, ଯେଉଁ ମାନେ ଷ୍ଟ୍ରିମ୍ଟା ଥିଲା ନା, ସେ ସେପଟକୁ ଆସିଗଲା, ବ୍ରିଜ୍ ସେପଟକୁ ଆସିଗଲା, ତ ଆମକୁ ପ୍ରାକ୍ଟିକାଲି ବୁଲିକି ଯିବାକୁ ପଡ଼ିଲା ତାକୁ ଆଣିବା ପାଇଁ। ବଟ୍ ପୁଲିସରେ ଦୁଇ ଜଣ ବହୁତ ବାହାଦୁର ଲୋକ ଥିଲେ, ସେମାନେ ଡେଇଁଲେ, ବ୍ରିଜ୍ ଉପରୁ ଡେଇଁଲେ, ଡେଇଁକି ତାକୁ ଇଏ କରିକି ଆଣିଲେ ଦୌଡ଼ି ପକେଇକି।
ଗୋଟେ କଥା ଶେଷ ପ୍ରଶ୍ନ ରହିବ, ଯୋଉ ଚର୍ଚ୍ଚା ହେଉଛି ବିଭିନ୍ନ ପ୍ରକାର, ସେ କିଛି ସେଭଳି କୌଣସି ପ୍ରକାର ନାହିଁ ତ ଅପ୍ରୀତିକର?
ଆଜ୍ଞା ଆଜ୍ଞା।
ପାରିବାରିକ ସମସ୍ୟା ପାଇଁ।
ନା, ବର୍ଷେ ହେଇଛି ବାହାଘରକୁ, କ'ଣ ଆଜ୍ଞା ପାରିବାରିକ ସମସ୍ୟା ଆଜ୍ଞା।
ଠିକ ଅଛି।